ବିଜେଡ଼ି ଉପରେ ଏହା କିଛି ପ୍ରଭାବ ପକାଇବ ନାହିଁ। ଏବଂ ନୂଆପଡ଼ା ଯେତେବେଳେ ନବୀନ ପଟ୍ଟନାୟକ ଯାଉଛନ୍ତି, ସେହି ସମୟରେ ସେମ୍ ଡେରେ ସେମ୍ ଟାଇମ୍ରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପି ଅମର ପଟ୍ଟନାୟକଙ୍କୁ ମିଶାଇବାର କାରଣ ହେଉଛି ଏଇଆ ଯେ ଗୋଟେ ମିଡ଼ିଆର ହେଡ଼ଲାଇନ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ। ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ଯାଉଛନ୍ତି, ବିଜେଡ଼ି ତରଫରୁ ସମସ୍ତ ପ୍ରକାର ଆୟୋଜନ ହେଇଛି ଏବଂ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ହେଉଛି। ବିଭିନ୍ନ ମିଡ଼ିଆକୁ ଏନଗେଜମେଣ୍ଟ ରଖାଯିବା ପାଇଁ ଚେଷ୍ଟା ଚାଲିଥିଲା ବେଳେ ଏପଟରେ ମିଡ଼ିଆକୁ ଏନଗେଜମେଣ୍ଟ ରଖାଗଲା ଏବଂ ଅମର ପଟ୍ଟନାୟକଙ୍କ ଭଳି ନେତାଙ୍କ ଠାରୁ ଏଇଟା ଆଶା କରାଯାଉନଥିଲା, କାରଣ ବିଜେଡ଼ି ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥିଲା ଏବଂ ରାଜ୍ୟସଭାକୁ ମଧ୍ୟ ସାଂସଦ ଭାବରେ ପଠାଇଥିଲା। ତ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଯାହା କାରଣ ରହିଛି, ସେ କାରଣକୁ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ସିଧାସଳଖ ଆଉ ସମ୍ପର୍କରେ ଆସିପାରୁନାହାନ୍ତି। ସେଠି କିଛି ବ୍ୟାରିୟର ରହୁଛି ବା ବାଧକ ରହୁଛି, ଯେଉଁ ଫଳରେ ସେମାନେ ଆଉ ଦେଖୁଛନ୍ତି ଯେ ସେମାନଙ୍କର ପଲିଟିକାଲ କ୍ୟାରିୟର ଯେ ଆଉ ଆଗକୁ ଗ୍ରୋନ୍ ଅପ୍ ହେଇପାରିବ ନାହିଁ। ସେଥିପାଇଁ ସେମାନେ ସେ ଜଣେ ଇଣ୍ଟେଲେକ୍ଚୁଆଲ ତାଙ୍କର ଏବଂ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ସେ କାମ କରୁଥିଲେ ଏବଂ ଜଣେ ସ୍ତମ୍ଭକାର ମଧ୍ୟ। ବିଭିନ୍ନ କଥା ତାଙ୍କଠି ଅଛି, କିନ୍ତୁ ଘଟଣା ହେଉଛି ସେମାନେ ଡାଇରେକ୍ଟ ପଲିଟିକ୍ସରେ ବା ଯେଉଁ କର୍ମୀମାନଙ୍କୁ ଗ୍ରାସ୍ ରୁଟ୍ରେ ପଲିଟିକ୍ସ ସେମାନେ କରିନାହାନ୍ତି କେବେ। ତ ସେଥିପାଇଁ ସେମାନଙ୍କୁ ବିଜେପି ବା ଲୋକମାନେ ଯେଉଁ କଥା କହୁଛନ୍ତି ତାହା ଅଲଗା କଥା, କିନ୍ତୁ ଘଟଣା ହେଉଛି ଯେ ତାଙ୍କର ମିଶିବାର କାରଣଟା କ'ଣ, ସେ କାରଣଟା ବର୍ତ୍ତମାନ ଖୋଜାଯାଉ ଯେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସେ କାହିଁକି ମିଶିଲେ। ତ ଅନ୍ୟମାନେ ମଧ୍ୟ ଏହା ପରେ ପରେ ଦେଖିବେ, ଅନ୍ୟ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ବିଭିନ୍ନ ନେତା ଏବଂ ନେତ୍ରୀ, ସେମାନେ ମଧ୍ୟ ମିଶ୍ରଣ ପ୍ରକ୍ରିୟାରେ ଯୋଗ ଦେବେ ଏଇ ନୂଆପଡ଼ା ନିର୍ବାଚନ ପରେ ପରେ ଦେଖିବେ। କାରଣ ସେମାନଙ୍କର ଯିଏ ନେତା ନବୀନ ପଟ୍ଟନାୟକଙ୍କ ସହିତ ସେମାନଙ୍କର ସିଧାସଳଖ ସାକ୍ଷାତ ହେବାରେ ବାଧକ ସୃଷ୍ଟି ହେଉଛି ଏବଂ ଯେଉଁମାନେ ବାଧକ ସୃଷ୍ଟି କରୁଛନ୍ତି ସେଇମାନଙ୍କୁ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ଏ ଘଟଣାର ସମାଧାନ କରିବେ ନାହିଁ, ସିଧାସଳଖ ତାଙ୍କର ଲିଡ଼ରସିପ୍ ବା ନେତାମାନଙ୍କ ସହିତ କଥା ନ ହେବେ, ସେ ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା ଜାରି ରହିବ।